ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ରକୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ସିଂହଦ୍ୱାରରେ ରଥତ୍ରୟ ଦୃଶ୍ୟ ହେଉଛନ୍ତି, ଯେଉଁ ରଥରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା ସାରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେଇ ରଥଗୁଡ଼ିକ ଦୃଶ୍ୟ ହେଉଛି। ଏ ପାଖରେ ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ, ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ଦୃଶ୍ୟ ମଧ୍ୟ ହେଉଛନ୍ତି। ଏ ରଥ ତିନୋଟି ଯାହାକି ପ୍ରତ୍ୟେକ ବର୍ଷ ଭଙ୍ଗା ଯାଇଥାଏ, କାରଣ କେବଳ ଶୁଆ ଆଉ ଯାହାକି ମହାପ୍ରଭୁ ଶୁଆକୁ ସଂଲଗ୍ନ ଥିବା ବିଶେଷ ଭାବରେ ଦଧିନଉତି କେବଳ ଅଛି, ଆଉ ଧ୍ୱଜ କଳସ ଇତ୍ୟାଦି ତ ବାହାରି ହେଉଛନ୍ତି, ଉଲାଗି ହେଇଯାଇଛି ସବୁ ରଥରୁ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଆନନ୍ଦ ବଜାର, ଆନନ୍ଦ ବଜାରର କିଛି କିଛି ଦୃଶ୍ୟ ମଝିରେ ମଝିରେ ଆସୁଛି। ନୀଳଚକ୍ର ବାନା ଏବଂ ଭଗବାନଙ୍କର ସେଇ ନଭଶ୍ଚୁମ୍ବୀ ମନ୍ଦିର, ନୀଳଚକ୍ର ବାନା ବାସ୍ତବରେ ସେ ଆକାଶ ତତ୍ତ୍ୱକୁ ଅଙ୍ଗୀକାର କଲା ଭଳି ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ବିଶେଷ ଭାବରେ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ଠାରୁ ଯାହାକି ରଥ ତିନୋଟି ସହିତ ଶ୍ରୀମନ୍ଦିରର ଗୋଟେ ଅପୂର୍ବ ପ୍ରକାର ସମାହାରର ଶୋଭା ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପବିତ୍ର କ୍ଷେତ୍ର ଯେହେତୁ ଭଗବାନଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କଲେ ସର୍ବ ପ୍ରକାରର ଦୁଷ୍କୃତ ନାଶ ହୋଇ ଭଗବାନ କଲ୍ୟାଣ କରିଥାନ୍ତି। ପତିତପାବନ ନାରାୟଣ, ଯାହାଙ୍କର ଅବକାଶ ବେଶ ସ୍ୱରୂପରେ ପ୍ରଭୁ ବସିଛନ୍ତି, କାରଣ ଅବକାଶରେ ପ୍ରଭୁ ଯେଭଳି ଭାବରେ ବସିଥାନ୍ତି ସେଭଳି ଭାବରେ ବସିଛନ୍ତି। ତଦବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିଭ୍ୟୋ ଚକ୍ଷୁରାତତମ୍। ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ସେଇ ନାରାୟଣ, ଯାହାଙ୍କର ଏ ଚକା ଚକା ଆଖି ଇଏ ହେଉଛି ସ୍ୱତନ୍ତ୍ର। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି। ଏ କମନୀୟ ଚକା ଆଖିକି ଦେଖିଦେଲେ ଆଖି ଲାଖିଯାଏ। ସେ ଆଖି କି ପ୍ରକାର ଆଖି? ସେ ଆଖିରେ ସବୁ ହେଇପାରେ। ଆଖି ସର୍ବସ୍ୱ ଦେବତା।
ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆସି ଭଗବାନ ଜଗନ୍ନାଥଙ୍କୁ ଯେଉଁ ଦର୍ଶନ କରିଥାନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରି ଅଭୂତପୂର୍ଣ୍ଣ ଲୀଳା କରୁଛନ୍ତି। ସେଥିପାଇଁ ଏ ମହାନ କ୍ଷେତ୍ର, ପାବନ କ୍ଷେତ୍ର, ବିଶେଷ ଭାବରେ ପ୍ରଭୁଙ୍କର ସେଇ ଅବକାଶ କୁହାଯାଇଛି। ଅନ୍ତର ପ୍ରଦେଶ ମଧ୍ୟରେ କାଳିଆ ସାନ୍ତଙ୍କର ମଧ୍ୟ ଅବକାଶ ପ୍ରଭୁଙ୍କର। ତେଣୁ କୁହାଯାଏ, ଅବକାଶ ମାନ କରେ ମୋଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମୋହା ପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଭଗବାନ ଅବକାଶ, ଯେଉଁ ଅବକାଶରେ ପ୍ରଭୁଙ୍କୁ ଦର୍ଶନ କଲେ ମନ ଆନନ୍ଦ ହେଇଯାଏ। ହଁ, ଆପଣମାନେ ଅନୁଭବ କରିବେ, ଯେତେ ପ୍ରଭୁଙ୍କର ବେଶ ରହିଛି, ଅବକାଶରେ ପ୍ରଭୁଙ୍କ ଶରୀରରେ କିଛି ନଥାଏ, ଗାମୁଛା ଦିଖଣ୍ଡ, କିନ୍ତୁ ଏତେ ସୁନ୍ଦର ଦେଖାଯାଆନ୍ତି କଳା ମଣିମା, ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଅବକାଶ ପ୍ରଭୁଙ୍କର ଏଇଥିପାଇଁ ହେଉଛନ୍ତି ଗୋଟିଏ ମହାନ ବେଶ। ସୁନ୍ଦର ଭାବରେ ଆମେ ସେ ପ୍ରଭୁଙ୍କର କଥା ଆଲୋଚନା କରୁଥିଲେ। ଚାତୁର୍ମାସ୍ୟା ବ୍ରତ ଯେହେତୁ ଚାଲିଛି, ଶିବ ପୁରାଣ କଥା ଆଲୋଚନା କରୁଥିଲେ, ଭଗବାନ ଶିବଙ୍କର କଥା। ଚାତୁର୍ମାସ୍ୟା ବ୍ରତ ସମୟରେ ଭଗବାନ ଶିବଙ୍କର କଥା ଶ୍ରବଣ କଲେ କଲ୍ୟାଣ ହୋଇଥାଏ, ରିଷ୍ଟ ଖଣ୍ଡନ ହୋଇଥାଏ, ପ୍ରଭୁ ସମସ୍ତ ପ୍ରକାର ଧନ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ପୁରାଣ ପଢ଼ିଲେ ହୁଏ, ଶୁଣିଲେ ମଧ୍ୟ ହେଇଥାଏ। ତେଣୁ ଆଜି ଶିବ ପୁରାଣ ଭିତରେ ବ୍ରହ୍ମା ଦକ୍ଷଙ୍କ ଗୃହକୁ ଯାତ୍ରା କରିଛନ୍ତି। କାହିଁକି ନା ସତୀଙ୍କୁ ଯେତେବେଳେ ବରପ୍ରାପ୍ତି ହେଲା ଏବଂ ଶିବଙ୍କ ଆଜ୍ଞାରେ ବିବାହ ପ୍ରସ୍ତାବ ନେଇ ବ୍ରହ୍ମାଙ୍କର ଦକ୍ଷଙ୍କ ଗୃହକୁ ଯାତ୍ରା କଲେ। ଭଗବାନ ଶିବ ସତୀଙ୍କୁ ବରପ୍ରାପ୍ତି ମାନେ ସମ୍ମତ ପ୍ରଦାନ କରିଛନ୍ତି ଯେ ହଉ, ଯେହେତୁ ଦେବତାମାନେ ବିଷ୍ଣୁ, ବ୍ରହ୍ମା ଶିବଙ୍କୁ କହିଛନ୍ତି, ଅନୁରୋଧ କଲେ ଯେ ଆପଣ ବିବାହ କରିଲେ ସଂସାର ମଙ୍ଗଳ ହେବ। ଭଗବାନ ଶିବ କହିଲେ, ଯଦି ସଂସାରର ମଙ୍ଗଳ ହେବ ତାହେଲେ ବିବାହ କରିବା। ଏଥିପାଇଁ ଗୋଟେ ସମ୍ମତି ପ୍ରଦାନ କଲେ, ନଚେତ ମୋର କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକ ନାହିଁ। ଭଗବାନ ସେ ଶିବ, ତାଙ୍କର କ'ଣ ଅଛି? ତେଣୁ ଏଇ କଥା, ଏ ପ୍ରସ୍ତାବକୁ ନେଇ, ଶିବଙ୍କ ଆଜ୍ଞାରେ ବିବାହ ପ୍ରସ୍ତାବ ନେଇ ବ୍ରହ୍ମାଙ୍କର ଦକ୍ଷଙ୍କ ଗୃହ ଅଭିମୁଖେ ଯାତ୍ରା। ତେଣୁ ବ୍ରହ୍ମା ଦକ୍ଷଙ୍କର ଗୃହକୁ ଯାତ୍ରା କରିଛନ୍ତି। ଏଇ କଥାଟି ନାରଦଙ୍କୁ, ଯାହାକି ହେଉଛନ୍ତି ରୁଦ୍ର ସଂହିତା ଅନ୍ତର୍ଗତ ଯେଉଁ ଆମର ଶିବ ପୁରାଣ, ଶିବ ପୁରାଣର ସତୀଖଣ୍ଡ, ସେଇଥିରେ କହିଛନ୍ତି। ଯାହାକି କହିଲେ, ବ୍ରହ୍ମା କହୁଛନ୍ତି ନାରଦଙ୍କୁ, କହିଲେ ମୁନେ, ସତୀ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଉପବାସ କରି ଭକ୍ତି ଭାବରେ ସର୍ବେଶ୍ୱର ଶିବଙ୍କୁ ପୂଜା କଲେ। ସତୀ କ'ଣ କଲେ ନା, ଗୋଟିଏ ପବିତ୍ର ସମୟ, ସେପଟେ ସତୀ କ'ଣ କରିଛନ୍ତି ନା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଉପବାସ କରି ଶିବଙ୍କୁ ପୂଜା କଲେ। ନନ୍ଦାବ୍ରତ ପୂର୍ଣ୍ଣ ହେବା ପରେ ନବମୀ ତିଥି ସତୀ ଧ୍ୟାନମଗ୍ନ ଥିବାବେଳେ ଭଗବାନ ଶିବ ପ୍ରତ୍ୟକ୍ଷ ଦର୍ଶନ ଦେଲେ। କାରଣ ବିଭିନ୍ନ ପ୍ରକାର ତିଥି ସବୁ ଅଛି, ନନ୍ଦା ଭଦ୍ରା ଠାରୁ ଆରମ୍ଭ କରି ରିକ୍ତା ପର୍ଯ୍ୟନ୍ତ। ଏସବୁ ତିଥି ମଧ୍ୟରେ ଯାହାକି ନବମୀରେ ସତୀ ଧ୍ୟାନମଗ୍ନ ଥିବାବେଳେ ଭଗବାନ ଶଙ୍କର ପ୍ରତ୍ୟକ୍ଷ ଦର୍ଶନ ଦେଇଛନ୍ତି। ତାଙ୍କ ରୂପ ଥିଲା ସର୍ବାଙ୍ଗ ସୁନ୍ଦର ଓ ଗୌର। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାର ସିଧା ପ୍ରସାରଣରେ ଦେଖୁଛନ୍ତି। ଅନେକ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନ ନୀଳକନ୍ଦର ବାସୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଯେହେତୁ ଠାକୁରଙ୍କର ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ଅପାର କରୁଣା ସିନ୍ଧୁ ମହାପ୍ରଭୁ ବିଶେଷ ଭାବରେ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ ହୋଇଛି। ଏବଂ ଆମେ ଦକ୍ଷିଣ ଦ୍ୱାରଟି ଦେଖୁଛେ, ଦକ୍ଷିଣ ଦ୍ୱାର ଗୁମୁଟ, ଏବଂ ଅନେକ ଭକ୍ତ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତା ଭିତରେ ପ୍ରଭୁ ପତିତପାବନଙ୍କର ମଧ୍ୟ ବେଶ ଚାଲିଛି, ଯାହାକି ଭଗବାନ ପତିତପାବନଙ୍କର ବେଶ ତା ମଧ୍ୟ ଚାଲିଛି। ତେବେ ଯାହା ହେଉ, ଏହି ଅବସରରେ ଆମେ ସତୀ କ'ଣ କଲେ ନା, ନବମୀରେ ଭଗବାନ ଶିବଙ୍କର ସ୍ୱରୂପକୁ ଦର୍ଶନ କଲେ। ତାଙ୍କ ରୂପ ଥିଲା ସର୍ବାଙ୍ଗ ସୁନ୍ଦର ଗୌରବର୍ଣ୍ଣ, ପାଞ୍ଚଟି ମୁଖ, ପ୍ରତ୍ୟେକ ମୁଖରେ ତିନୋଟି ଲେଖାଏଁ ନେତ୍ର ଥିଲା। ଭାଲ ଦେଶରେ ଚନ୍ଦ୍ରମା ଶୋଭା ପାଉଥିଲେ। କଣ୍ଠରେ ନୀଳ ଚିହ୍ନ ଦୃଷ୍ଟିଗୋଚର ହେଉଥିଲା। ଚିତ୍ତ ପ୍ରସନ୍ନ ତାଙ୍କର ଥିଲା। ଚାରି ଭୁଜ ଏବଂ ସେଥିରେ ଶୋଭା ପାଉଥିଲା ତ୍ରିଶୂଳ, ବ୍ରହ୍ମ କପାଳ, ବର, ଅଭୟ ମୁଦ୍ରା। ଭସ୍ମମୟ ଅଙ୍ଗରାଗରେ ସମଗ୍ର ଶରୀର ଉଦ୍ଭାସିତ ହେଉଥିଲା। ମସ୍ତକରେ ଗଙ୍ଗା ଶୋଭାବର୍ଦ୍ଧନ କରୁଥାନ୍ତି। ତାଙ୍କର ସର୍ବାଙ୍ଗ ଅତ୍ୟନ୍ତ ମନୋହର, ଲୀଳାମୟ, ଲାବଣ୍ୟମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ କୋଟିଚନ୍ଦ୍ର ସମ ଉଜ୍ଜ୍ୱଳ ଆହ୍ଲାଦକର, ଅଙ୍ଗକାନ୍ତି କୋଟି କାମଦେବଙ୍କୁ ତିରସ୍କୃତ କରୁଥିଲା ଭଳି, ଅବୟବ ନାରୀମାନଙ୍କ ପାଇଁ ସର୍ବଥା ପ୍ରିୟ। ଏଇଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ମାଧୁର୍ଯ୍ୟ ଭରା ଅଙ୍ଗକାନ୍ତିରେ ମହେଶଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ସତୀ ତାଙ୍କର ଚରଣ ବନ୍ଦନା କଲେ। ଯେତେବେଳେ ଭଗବାନ ଶଙ୍କରଙ୍କର ଚରଣକୁ ସତୀ ବନ୍ଦନ କରୁଛନ୍ତି, ପ୍ରଭୁ ଭସ୍ମ, ଯାହାକି ଆମେ ଏଠି ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି, ଭଗବାନ କାଳିଆ ସାନ୍ତେ ଧଳା ଘୋଡ଼ା ଉପରେ ବସିଥିବାର ଦୃଶ୍ୟ, ଯାହାକି ଆମେ ଭଗବତୀ ସତୀ କେମିତି ସ୍ତୁତି କରୁଛନ୍ତି ସେ କଥାକୁ ପରେ ଯିବା। ଏବେ ଦକ୍ଷିଣ ଦ୍ୱାରର ଯେଉଁ ଦୃଶ୍ୟଟି ଆସୁଛି, ଯାହାକି ଭଗବାନ କଳା ଠାକୁର ଧଳା ଘୋଡ଼ାରେ ବସି ବୀର ବେଶରେ ହେଉଛନ୍ତି ପ୍ରତୀୟମାନ। ଏବଂ ଅନେକ ଭକ୍ତମାନେ ଏତତ ବ୍ୟତୀତ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ, ବିଭିନ୍ନ ପ୍ରକାର ସବୁ ରୋଷ ସାମଗ୍ରୀ ଇତ୍ୟାଦି ଚାଲିଛି ବିଶେଷ ଭାବରେ, କାରଣ ଭଗବାନ ଶିବଙ୍କର କଥା ଆମେ ଆଲୋଚନା କରୁଥିଲେ, ତା ଭିତରେ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆସୁଛି ଆମର, ଯାହାକି ଚାରିଦ୍ୱାର ଶ୍ରୀମନ୍ଦିରର ବୈକୁଣ୍ଠର ଯେଉଁ ଚାରିଦ୍ୱାର, ଏ ଚାରିଦ୍ୱାରର ମହାନ ଦୃଶ୍ୟ ସବୁ ଭଗବାନଙ୍କର। ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଆମେ ଦର୍ଶନ କଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ଦୃଶ୍ୟ ସବୁ ଆସୁଛି। ସେ ପାଖରେ ସତୀ କ'ଣ କଲେ ନା, ଭଗବାନ ଶିବଙ୍କର ଏଇ ଯେଉଁ ଅପୂର୍ବ ପ୍ରକାର ରୂପକୁ ଦେଖି ସେ ସ୍ତୁତି କରିଛନ୍ତି। କାରଣ ଭଗବାନଙ୍କର ପଞ୍ଚମୁଖ। କହିଲା, ମୁକ୍ତାପୀତ ପୟୋଦ ମୌକ୍ତିକ ଜବା ବର୍ଣ୍ଣୈର୍ମୁଖୈ ପଞ୍ଚଭି ତ୍ରକ୍ଷୈରଞ୍ଜିତମୀଶମିନ୍ଦୁ ମୁକୁଟಂ ପୂର୍ଣ୍ଣେନ୍ଦୁ କୋଟି ପ୍ରଭମ୍ ଶୂଳಂ ଟଙ୍କ କୃପାଣ ବଜ୍ର ଦହନାନ୍ ନାଗେନ୍ଦ୍ର ଘଣ୍ଟାଙ୍କୁଶାନ୍ ପାଶಂ ଭୀତିହରମ ଦଧାନ ମମିତା କଳ୍ପୋଜ୍ୱଳମ ଚିନ୍ତୟେତ୍। ଭଗବାନଙ୍କର ଅପୂର୍ବ ଶିବଙ୍କର ଯେଉଁ ପାଞ୍ଚ ମୁଖ, ଗଜମୁକ୍ତା ସଦୃଶ ହାଲୁକା ରଙ୍ଗର ହେଉଛନ୍ତି ମୁଖ। ପୂର୍ବ ମୁଖ ପୀତବର୍ଣ୍ଣ, ଦକ୍ଷିଣ ମୁଖ ସଜ୍ଜଳ ମୁଖ ସଦୃଶ ନୀଳବର୍ଣ୍ଣ, ପଶ୍ଚିମ ମୁଖ ମୁକ୍ତା ସଦୃଶ ଶ୍ୱେତବର୍ଣ୍ଣ ଏବଂ ଉତ୍ତର ମୁଖ ଜବାପୁଷ୍ପ ସଦୃଶ ପ୍ରଗାଢ଼ ରକ୍ତବର୍ଣ୍ଣ। ତିନୋଟି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେ ବଡ଼ ଅଭୂତପୂର୍ଣ୍ଣ ହେଉଛନ୍ତି ପ୍ରଭୁ ଦୃଶ୍ୟ, ଯାହାଙ୍କର ପାଦପଦ୍ମକୁ ଭଗବତୀ ସତୀ ଧ୍ୟାନ କରି ତାଙ୍କ ଚରଣକୁ ବନ୍ଦନା କରୁଥାନ୍ତି। ସେତେବେଳେ ସତୀଙ୍କ ମୁଖମଣ୍ଡଳ ଲଜ୍ଜାରେ ଅବନତ ହୋଇଗଲା। ତପସ୍ୟା ପୁଞ୍ଜର ଫଳପ୍ରଦାତା ମହାଦେବ ତାଙ୍କୁ ପାଇବାକୁ କଠୋର ବ୍ରତ କରୁଥିବା ସତୀଙ୍କୁ ପତ୍ନୀ ରୂପେ ସ୍ୱୀକାର କରିବାକୁ ଇଚ୍ଛା କରୁଥିଲେ ସୁଧା ଏହିପରି କହିଲେ। ମହାଦେବ କହିଲେ, ହେ ଉତ୍ତମ ବ୍ରତଧାରିଣୀ ଦକ୍ଷ ନନ୍ଦିନୀ, ମୁଁ ତୁମ ବ୍ରତାଚରଣରେ ଅତ୍ୟନ୍ତ ପ୍ରସନ୍ନ, ଏଣୁ ବର ମାଗ। ତୁମର ଯାହା ଅଭୀଷ୍ଟ ମୁଁ ତାହା ଦେବାକୁ ପ୍ରସ୍ତୁତ। ଏଇ କଥା ବ୍ରହ୍ମା କହୁଛନ୍ତି ନାରଦଙ୍କୁ। ବ୍ରହ୍ମା କହୁଛନ୍ତି, ନାରଦ, ଜଗଦୀଶ୍ୱର ମହାଦେବ ଯଦିଓ ସତୀଙ୍କ ମନୋଭାବକୁ ଜାଣିଥିଲେ, ତଥାପି ତାଙ୍କ ମୁଖରୁ ଶୁଣିବାକୁ ବରମାଗ ବୋଲି କହିଲେ। ମାତ୍ର ସତୀ ଲଜ୍ଜାରେ ଝାଉଁଳି ପଡ଼ିଲେ। ତେଣୁ ସେ ନିଜ ମନର କଥା ସ୍ପଷ୍ଟ ରୂପେ କହିପାରିଲେ ନାହିଁ। ତାଙ୍କର ଅଭୀଷ୍ଟ ଲଜ୍ଜାରେ ଆଚ୍ଛାଦିତ ଥିଲା। ପ୍ରାଣବଲ୍ଲଭ ଶିବ ପ୍ରିୟ ବଚନ ଶୁଣି ସତୀ ପ୍ରେମମଗ୍ନ ହୋଇଗଲେ। ଏ କଥାକୁ ଜାଣିପାରି ଭକ୍ତବତ୍ସଳ ଶିବ ଅତି ପ୍ରସନ୍ନ ହେଲେ ଏବଂ ବାରମ୍ବାର ସେଇ କଥାକୁ ଦୋହରାଇଲେ, ବର ମାଗ, ବର ମାଗ। ସତ୍ପୁରୁଷଙ୍କର ଆଶ୍ରୟ ଓ ସମସ୍ତଙ୍କର ଅନ୍ତର୍ଯାମୀ ପ୍ରଭୁ ସତୀଙ୍କ ଭକ୍ତିର ବଶୀଭୂତ ହୋଇଯାଇଥିଲେ। ଏଥର ସତୀ ଲଜ୍ଜା ତ୍ୟାଗ କରି କହିଲେ, ହେ ବରଦାତା ପ୍ରଭୁ, ମୋତେ ମୋର ଇଚ୍ଛା ଅନୁରୂପ ଏଭଳି ବର ଦିଅନ୍ତୁ ଯାହା କଦାପି ଟଳିବ ନାହିଁ। କାରଣ ସତୀ ଶେଷକୁ କହିଲେ, ଆପଣ ପ୍ରଭୁ ମୋ ଇଚ୍ଛା ଅନୁସାରେ ଆପଣ ଏଭଳି ବର ଦେବେ ତା କଦାପି ଟଳିବ ନାହିଁ। ଭକ୍ତ ବତ୍ସଳ ଭଗବାନ ଦେଖିଲେ ସତୀ ଆପଣା କଥାକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହାନ୍ତି। ତେଣୁ ସେ ସ୍ୱୟଂ ତାଙ୍କୁ କହିଲେ, ହେ ଦେବୀ, ତୁମେ ମୋର ଭାର୍ଯ୍ୟା ହୋଇଯାଅ। ସତୀ ନିଜ ଅଭୀଷ୍ଟ ଫଳକୁ ବ୍ୟକ୍ତ କରୁଥିବା ଶିବଙ୍କର ବାକ୍ୟ ଶୁଣି ଆନନ୍ଦମଗ୍ନ ହୋଇ ନୀରବରେ ଛିଡ଼ା ହୋଇ ରହିଲେ, କାରଣ ସେ ମନୋବାଞ୍ଛିତ ଫଳ ପାଇ ସାରିଥିଲେ। ସେଥିପାଇଁ କୁହାଯାଏ, ଅଭୀଷ୍ଟ ସିଦ୍ଧି ମେ ଦେବ ଶରଣାଗତ ପାଳକେ ଭକ୍ତ୍ୟା ସମର୍ପୟେ ତୁଭ୍ୟಂ ଶ୍ରୀପାଦ ପଦ୍ମ ଅର୍ଚ୍ଚନ କୃତ। ଅର୍ଥାତ ଯାହାକି ଆପଣଙ୍କର ଯେତେବେଳେ ଅଭୀଷ୍ଟ ସିଦ୍ଧି ହୁଏ, ସେତେବେଳେ ପାଦ ପଦ୍ମକୁ ଅର୍ଚ୍ଚନ ବନ୍ଦନ କରିଥାଏ ମନୁଷ୍ୟ ଭଗବାନଙ୍କର ବେଶୀ। ତେଣୁ ଆଉ ସତୀଙ୍କର କିଛି ପାଟିରୁ ଆଉ ବାହାରୁ ନଥାଏ। ତେଣୁ ଶିବ ଯେତେବେଳେ ଏଇ କଥା କହିଲେ, ସତୀ ନୀରବରେ ଥାଆନ୍ତି, କାରଣ ସେ ମନୋବାଞ୍ଛିତ ଫଳ ପାଇସାରିଥିଲେ।
ତାପରେ ଦକ୍ଷ କନ୍ୟା ପ୍ରସନ୍ନ ବଦନରେ ମସ୍ତକ ଅବନତ କରି ଶିବଙ୍କୁ ବାରମ୍ବାର କହିଲେ। ସତୀ କ'ଣ କହିଲେ? ଦେବାଧିଦେବ ମହାଦେବ ପ୍ରଭୁ ଜଗତପତେ, ଆପଣ ମୋ ପିତାଙ୍କୁ କହି ବୈବାହିକ ବିଧିରେ ମୋର ପାଣି ଗ୍ରହଣ କରନ୍ତୁ। ଦେବଦେବ ମହାଦେବଙ୍କୁ ଏଠି ସ୍ୱୟଂ ନିଜେ ସତୀ କହୁଛନ୍ତି, ମୋ ପିତାଙ୍କୁ ଆପଣ କହି ଯାହାକି ବୈଦିକ ବିଧିବିଧାନ ଅନୁସାରେ ବୈବାହିକ ବିଧି ଯାହା ରହିଛି ସେଇଥିରେ ମୋର ପାଣି ଗ୍ରହଣ କରନ୍ତୁ, ଏଇ କଥାଟି କହିଛନ୍ତି। ସୁନ୍ଦର କଥା। ଭଗବାନଙ୍କର ଶିବଙ୍କର ଏ କଥାକୁ ଶ୍ରବଣ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ପତିତ ପାବନକୁ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଏ ପ୍ରକାରର ଅପୂର୍ବ ଦୃଶ୍ୟ ଆସୁଛି। ବ୍ରହ୍ମା କହୁଛନ୍ତି ଏଇ କଥା ନାରଦଙ୍କୁ କହିଲେ, ନାରଦ, ସତୀଙ୍କ କଥା ଶୁଣି ଭକ୍ତବତ୍ସଳ ମହେଶ୍ୱର ପ୍ରେମମୟ ଦୃଷ୍ଟିରେ ତାଙ୍କ ଆଡ଼କୁ ଚାହିଁ କହିଲେ, ପ୍ରିୟେ, ଏହା ହିଁ ହେବ। ତାପରେ ଦକ୍ଷ କନ୍ୟା ସତୀ ଶିବଙ୍କୁ ପ୍ରଣାମ କରି ଭକ୍ତିପୂର୍ବକ ବିଦାୟ ମାଗିଲେ ଏବଂ ଆଜ୍ଞା ପାଇବା ପରେ ମୋହ ଓ ଆନନ୍ଦରେ ମଗ୍ନ ହୋଇ ମାଙ୍କ ପାଖକୁ ଲେଉଟିଗଲେ। ଏଣେ ହିମାଳୟରେ ନିଜ ଆଶ୍ରମରେ ପହଞ୍ଚି ଭଗବାନ ଶିବ ମଧ୍ୟ ଦକ୍ଷ କନ୍ୟା ସତୀଙ୍କର ଯାହାକି ତାଙ୍କଠାରୁ ଯେହେତୁ ସେ ସେଠୁ ବିଚ୍ଛେଦ ହୋଇକରି ଗଲେ, ବ୍ୟଥିତ ହୋଇ ତାଙ୍କରି ଚିନ୍ତନ କରିବାକୁ ଲାଗିଲେ। କାରଣ ସତୀଙ୍କ ପାଖରୁ ଗଲା ପରେ ତାଙ୍କ କଥା ମନେ ପଡ଼ୁଛି। ଏଇ କଥା ବ୍ରହ୍ମା କହୁଛନ୍ତି ନାରଦଙ୍କୁ, କହିଲେ ଦେବର୍ଷେ, ପୁଣି ମନକୁ ଏକାଗ୍ର କରିବା ପରେ ଲୌକିକ ଗତିର ଅନୁସରଣ ପରେ ସେ ମନେ ମନେ ମୋତେ ସ୍ମରଣ କଲେ। ତ୍ରିଶୂଳଧାରୀ ମହେଶ୍ୱର ମୋତେ ଯେତେବେଳେ ସ୍ମରଣ କରୁଛନ୍ତି ବୋଲି ମୁଁ ଜାଣି ମୁଁ ତୁରନ୍ତ ଯାଇ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲି। ତେଣୁ ମୋତେ ସେ ଡାକିଲେ। ଏ ପାଖରେ ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ପଶ୍ଚିମ ଦ୍ୱାରଟି ବି ଦେଖୁଛେ। ଏ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ଭକ୍ତମାନଙ୍କର ଗହଳି ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି। ସକାଳ ସମୟ ବିଶେଷ ଭାବରେ ପଶ୍ଚିମ ଦ୍ୱାରରେ କିଛି ଭକ୍ତ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର କୃପା ପାଇବେ। ତେଣୁ ଚାରିଦ୍ୱାରରେ ସକାଳୁ ସକାଳୁ ମଧ୍ୟ ଆଜି ଭକ୍ତମାନଙ୍କର ଭିଡ଼ ବି ଅଛି। ପ୍ରାତଃକାଳ ସମୟ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଦୃଶ୍ୟର ଆସୁଛି। ଜୟ ଜୟକାର ଦେଖାଯାଉଛି, ଜୟ ଜଗନ୍ନାଥ ଶବ୍ଦ ପ୍ରକମ୍ପିତ ହେଉଛି। ସେ ପାଖରେ ଯାହାକି ବ୍ରହ୍ମା ଶିବ ଯେତେବେଳେ ଏଇ କଥା ଚିନ୍ତା କରି ବ୍ରହ୍ମାଙ୍କୁ ଚିନ୍ତା କଲେ, ବ୍ରହ୍ମା ଯାଇ ପହଞ୍ଚିଛନ୍ତି। ସରସ୍ୱତୀ ନଦୀକୁ ସାଥିରେ ନେଇ, କାରଣ ବ୍ରହ୍ମା କ'ଣ କଲେ, କହୁଛନ୍ତି ମୁଁ ସରସ୍ୱତୀଙ୍କୁ ସାଙ୍ଗରେ ନେଇ ହିମାଳୟ ଶିଖରରେ ଯେଉଁଠି ସେ ସତୀଙ୍କ ବିରହ ଅନୁଭବ କରୁଥିଲେ ସେଠାରେ ପହଞ୍ଚିଲି। କାରଣ ବ୍ରହ୍ମା ଏକୁଟିଆ ଯାଇନାହାନ୍ତି, ସରସ୍ୱତୀଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ନାରଦ, ମୋତେ ସରସ୍ୱତୀଙ୍କ ସହିତ ଦେଖି ସତୀଙ୍କ ପ୍ରେମ ପାଶରେ ଆବଦ୍ଧ ଶିବ ଉତ୍ସୁକ ହୋଇ କହିଲେ, ଶମ୍ଭୁ କହିଲେ, ବ୍ରାହ୍ମଣ, ମୁଁ ଯେବେଠାରୁ ବିବାହ କାର୍ଯ୍ୟରେ ସ୍ୱାର୍ଥ ବୁଦ୍ଧି କଲି ସେତିକି ବେଳୁ ମୋତେ ସେଇ ସ୍ୱାର୍ଥର ସ୍ରୋତ ଥିବା ପରି ଅନୁଭବ ହେଉଛି। ତେଣୁ ଦକ୍ଷ କନ୍ୟା ସତୀ ବଡ଼ ଭକ୍ତିରେ ମୁଁ ଆରାଧନା କରିଛି। ତାର ନନ୍ଦାବ୍ରତ ପ୍ରଭାବରେ ମୁଁ ତାକୁ ଅଭୀଷ୍ଟ ବର ଦେବାକୁ ଘୋଷଣା କରିଛି। ବ୍ରାହ୍ମଣ, ସେ ମୋତେ ସ୍ୱାମୀ ରୂପେ ପାଇବାକୁ ବର ମାଗିଲା। ତା କଥା ଶୁଣି ମୁଁ ମଧ୍ୟ ପ୍ରସନ୍ନ ଚିତ୍ତରେ କହିଦେଲି, ଠିକ୍ ଅଛି, ତୁମେ ମୋର ପତ୍ନୀ ହୋଇଯାଅ।
ତାପରେ ଦାକ୍ଷାୟଣୀ ମୋତେ କହିଦେଲା, ଜଗତପତେ, ଆପଣ ମୋ ପିତାଙ୍କୁ ସୂଚିତ କରି ବୈବାହିକ ବିଧିରେ ମୋତେ ଗ୍ରହଣ କରନ୍ତୁ। ଏଇ କଥା ଯିଏକି ଦକ୍ଷଙ୍କର କନ୍ୟା କହିଛି ଯେ ଆପଣ ମୋର ପିତାକୁ କହି ବୈବାହିକ ବିଧିରେ ମୋତେ ବିବାହ କରନ୍ତୁ। ଏ କଥାଟି ଯେତେବେଳେ କହିଲା, ସେତେବେଳେ ମୁଁ ସେଥିପାଇଁ ଟିକେ ହେଉଛନ୍ତି ସଂକୁଚିତ ହେଇକରି ଅଛି ବିଶେଷ ଭାବରେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିଶେଷ ଭାବରେ ଏଇ କଥା ସବୁ ସେ କହୁଛି। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଏ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ପଶ୍ଚିମ ଦ୍ୱାରରେ ଭକ୍ତମାନେ ମଧ୍ୟ ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ପଶ୍ଚିମ ଦ୍ୱାର ଯେଉଁ ଦ୍ୱାର ଶ୍ରୀମନ୍ଦିରର ପଛପଟ ଦ୍ୱାର ବୋଲି କୁହାଯାଏ, ସେ ଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କରି ପ୍ରସ୍ଥାନ କରିବେ ବିଶେଷ ଭାବରେ। ଏଥିପାଇଁ ହେଉଛନ୍ତି ଯାହାକି ବିଶେଷତଃ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେହେତୁ ଭକ୍ତମାନେ ଆସିଛନ୍ତି, ଗହଳି ଲାଗିଛି ପ୍ରତ୍ୟେକ ଦ୍ୱାରରେ, ସେ ଦୃଶ୍ୟ ବି ଆମ ପାଖରେ ପହଞ୍ଚୁଛି। ତେବେ ଏଠି ଏଇ କଥା ଯେହେତୁ କହିଛନ୍ତି, ବ୍ରହ୍ମାଙ୍କୁ ସେଇ କଥା କହିଲେ, ବ୍ରହ୍ମଣ ତା ଭକ୍ତିରେ ସନ୍ତୁଷ୍ଟ ହୋଇଥିବାରୁ ମୁଁ ତାର ଅନୁରୋଧ ସ୍ୱୀକାର କରିଛି। ସତୀ ତା ମା ପାଖକୁ ଚାଲିଗଲା ଓ ମୁଁ ଏଠାକୁ ଚାଲି ଆସିଲି। ଏଣୁ ଏବେ ତୁମେ ମୋ ଆଜ୍ଞାରେ ଦକ୍ଷଙ୍କ ପାଖକୁ ଯାଅ ଏବଂ ଏଭଳି ପ୍ରଯତ୍ନ କର ଯଦ୍ୱାରା ଦକ୍ଷ ଶୀଘ୍ର ମୋତେ କନ୍ୟାଦାନ କରିଦେବେ। ଏଇ କଥା ବ୍ରହ୍ମାଙ୍କୁ ଶିବ କହିଲେ, ଯାହା ନାରଦଙ୍କ ସହିତ କଥୋପକଥନ ହେଇ ବ୍ରହ୍ମା କହୁଛନ୍ତି। ଭକ୍ତ ବତ୍ସଳ ବିଶ୍ୱନାଥ ଏଭଳି ଆଜ୍ଞା ଦେବାରୁ ମୁଁ କୃତ୍ୟକୃତ୍ୟ ହେଇ ପ୍ରସନ୍ନ ହୋଇ ତାଙ୍କୁ କହିଲି ମୁଁ ଯେ ଭଗବାନ ଶମ୍ଭୋ, ଆପଣ ଯାହା କିଛି କହିଲେ ଆମ୍ଭେମାନେ ପ୍ରଥମରୁ ବି ସେ କଥା ଭଲ ଭାବରେ ବିଚାର କରି କାର୍ଯ୍ୟ ସୁନିଶ୍ଚିତ କରିସାରିଛୁ। ବୃଷଭ ଧ୍ୱଜ, ଏଥିରେ ମୁଖ୍ୟତଃ ଦେବଗଣଙ୍କର ଓ ମୋର ମଧ୍ୟ ସ୍ୱାର୍ଥ ରହିଛି। ଦକ୍ଷ ତ ଖୁସିରେ ଆପଣଙ୍କୁ ତାଙ୍କର କନ୍ୟା ପ୍ରଦାନ କରିବେ, ତଥାପି ଆପଣଙ୍କ ଆଜ୍ଞାରେ ମୁଁ ମଧ୍ୟ ତାଙ୍କୁ ଆପଣଙ୍କ ସନ୍ଦେଶ କହିଦେବି। ସର୍ବେଶ୍ୱର ମହାଦେବଙ୍କୁ ଏଇଭଳି କହି ବ୍ରହ୍ମା ସେଠାରୁ କ'ଣ କରିଛନ୍ତି, ମୁଁ ଅତ୍ୟନ୍ତ କହୁଛନ୍ତି ନାରଦଙ୍କୁ କହିଲେ, ମୁଁ ସେଠାରୁ ଅତ୍ୟନ୍ତ ବେଗଗାମୀ ରଥରେ ବସି ଦକ୍ଷଙ୍କ ଗୃହରେ ଯାଇ ପହଞ୍ଚିଲି। ନାରଦ ପଚାରିଲେ, ବୋଲେ ହେ ବିଧାତା, ମୋତେ ଆପଣ କୁହନ୍ତୁ ଯେ ସତୀଙ୍କ ଘରକୁ ଫେରିଲ, ଯେତେବେଳେ ସତୀଙ୍କ ଘରକୁ ଫେରିଲା ପରେ ଦକ୍ଷ ତାଙ୍କ ପାଇଁ କ'ଣ କଲେ? ବ୍ରହ୍ମା ମଧ୍ୟ ସେ କଥା କହୁଛନ୍ତି। ଏଠାରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଯାହାକି ପଶ୍ଚିମ ଦ୍ୱାର ପାର୍ଶ୍ୱର ଦୃଶ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭିଡ଼ ହେଇଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭକ୍ତମାନେ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଯେହେତୁ ମହାପ୍ରଭୁ ନୀଳାଚଳ ଧାମରେ ଲୀଳା କରୁଛନ୍ତି, ସେଥିପାଇଁ ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ଲୀଳା, ସେ ଲୀଳାକୁ ଆମେ ଜାଣିପାରିବା ନାହିଁ। ତେବେ ଯାଉ, ବ୍ରହ୍ମା ଦକ୍ଷଙ୍କ ଗୃହକୁ ଯେଉଁ ଯାତ୍ରା କଲେ, ଏଇଠି ପହଞ୍ଚିଛନ୍ତି। ନାରଦ ସେଇ କଥା ପଚାରିଲେ, କହିଲେ ବିଧାତା, ମୋତେ କୁହନ୍ତୁ ଯେ ସତୀଙ୍କ ଘରକୁ ଫେରିଲା ପରେ ଦକ୍ଷ ତାଙ୍କ ପାଇଁ କ'ଣ କଲେ? ବ୍ରହ୍ମା କହୁଛନ୍ତି, କହିଲେ, ତପସ୍ୟା ଦ୍ୱାରା ମନବାଞ୍ଛିତ ବର ପାଇ ସତୀ ଘରକୁ ଫେରି ପ୍ରଥମେ ମାତା ପିତାଙ୍କୁ ପ୍ରଣାମ କଲେ। ସେ ତାଙ୍କ ସଖୀ ଦ୍ୱାରା ମାତା ପିତାଙ୍କୁ ତପସ୍ୟା ସମ୍ବନ୍ଧୀୟ ସମସ୍ତ ସମାଚାର ଜଣାଇଦେଲେ। ସଖୀ ଏହା ମଧ୍ୟ କହିଦେଲା ଯେ ସତୀଙ୍କୁ ମହେଶ୍ୱର ବର ଦେଇଛନ୍ତି ଏବଂ ସେ ସତୀର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ସଖୀ ମୁଖରୁ ସମସ୍ତ ବୃତ୍ତାନ୍ତ ଶୁଣି ପିତାମାତାଙ୍କୁ ବହୁତ ସୁଖ ମିଳିଲା। ସେମାନେ ଆନନ୍ଦରେ ଉତ୍ସବ ପାଳନ କଲେ। ଉଦାରଚେତା ଦକ୍ଷ ଓ ମହାମନସ୍ୱିନୀ ବାରିଣୀ ବ୍ରାହ୍ମଣମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ନାନା ଦ୍ରବ୍ୟ ଦାନ କଲେ। ଅନ୍ଧ ତଥା ଦୀନ ଦରିଦ୍ରଙ୍କ ମଧ୍ୟରେ ଧନ ବିତରଣ କଲେ। ବାରିଣୀ ଖୁସିରେ ଝିଅକୁ କୋଳକୁ ଟାଣି ନେଇ ସ୍ନେହରେ ତାଙ୍କ ମସ୍ତକ, ଯାହାକି ମସ୍ତକକୁ ଧରି ପକେଇ ଗୋଟେ ଆନନ୍ଦମଗ୍ନ ହୋଇ ବାରମ୍ବାର ତାଙ୍କୁ ପ୍ରଶଂସା କଲେ। ଏହି ଘଟଣାର କିଛି କାଳ ପରେ ଧର୍ମଜ୍ଞ ଦକ୍ଷ ଚିନ୍ତା କଲେ ଯେ ମୁଁ ମୋ ଝିଅର ବିବାହ ଶିବଙ୍କ ସହିତ କେମିତି କରିବି। ସେ କଥା ଦକ୍ଷ ଚିନ୍ତା କରୁଛନ୍ତି। ଏ ପାଖରେ ଆମେ ଭଗବାନ ପତିତପାବନଙ୍କର ଦର୍ଶନ କରୁଛେ। ଭଗବାନ ପତିତପାବନ, ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ସେ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଏ ହେଉଛି ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦୃଶ୍ୟ। ଯେଉଁ ଭଗବତୀ ମା କଲ୍ୟାଣମୟୀ, ପ୍ରତ୍ୟେକ ଦିନ ଆପଣମାନେ ବାଟମଙ୍ଗଳାଙ୍କର ଦର୍ଶନ କରିଥାନ୍ତି। ବିବିଧ ପ୍ରକାର ମନ୍ଦାର ପୁଷ୍ପ ଠାରୁ ଅନେକ ପ୍ରକାର ଗେଣ୍ଡୁ ପୁଷ୍ପ, ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ, ଟଗର ପୁଷ୍ପ, ମଲ୍ଲି ପୁଷ୍ପ, ଏଇଭଳି ଭାବରେ ବିଶେଷତଃ ଗୋଟିଏ ଆନନ୍ଦମୟ ପରିବେଶ ମଧ୍ୟରେ ତାଙ୍କର ସେବକମାନେ ସେ ଯାହାକି ଭଗବତୀ ମା ବାଟମଙ୍ଗଳାଙ୍କୁ ସ୍ୱତନ୍ତ୍ର ଭାବରେ ସବୁ ପୁଷ୍ପ ଶୃଙ୍ଗାର କରୁଛନ୍ତି। ଏ ପୁଷ୍ପର ଗୋଟେ ଅପୂର୍ବ ପ୍ରକାର ସମାହାର। ସେ ପାଖରେ ଉତ୍ତର ଦ୍ୱାରର ଦୃଶ୍ୟଟି ମଧ୍ୟ ଆସୁଛି। ଆମେ ଉତ୍ତର ଦ୍ୱାର ଦେଖୁଛେ। ଏ ଦ୍ୱାର ଦେଇ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି, କାରଣ ଶ୍ରୀମନ୍ଦିରକୁ ଚାରି ଦ୍ୱାର ଦେଇକି ଭକ୍ତମାନେ ଯାଉଛନ୍ତି। ଉତ୍ତର ଦ୍ୱାର ଦେଇ ମଧ୍ୟ କିଛି ଭକ୍ତ ଚାଲିଛନ୍ତି ବିଶେଷ ଭାବରେ। ତେଣୁ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ, ଉତ୍ତର ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ଚାଲିଛନ୍ତି ସୁନ୍ଦର ଭାବରେ, ଯିଏକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଉତ୍ତର ଦ୍ୱାର, ଏ ପାଖରେ ସିଂହ ଦ୍ୱାର ମଧ୍ୟ ଦୃଶ୍ୟ ହେଉଛି। ପବିତ୍ର ଉତ୍ତର ଦ୍ୱାରରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପ୍ରସ୍ଥାନ ବି କରୁଛନ୍ତି, କିଛି ଦର୍ଶନ ସାରି ଫେରିଲେଣି। ଏ ପାଖରେ ବାଟମଙ୍ଗଳାଙ୍କର ଘଣ୍ଟି ଦୃଶ୍ୟ ହେଲାଣି, କାରଣ ବାଟମଙ୍ଗଳା ମନ୍ଦିର ଦେବୀ ମା ଯେଉଁ ଭଗବତୀ, ଯାହାଙ୍କର ଦର୍ଶନ କଲେ କଲ୍ୟାଣ ହୁଏ ବିଶେଷ ଭାବରେ। ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନମ ମାଣିକ୍ୟ ରୂପୋଜ୍ୱଳାମ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାସ୍ତ ସହିତାମ ପଦ୍ମେ ସ୍ଥିତାମ ସୁସ୍ମିତାମ ଭକ୍ତାନାಂ ଧନଦାಂ ବରಂ ଚ ଦଧତିಂ ବାମେନ ହସ୍ତେନ ତତ ଦକ୍ଷିଣାମୟ ବାତୁ ଲୁଙ୍ଘ ସୁଫଳାಂ ଶ୍ରୀ ମଙ୍ଗଳାಂ ଭାବୟେ। ଭଗବତୀ ମା ମଙ୍ଗଳା, ତାଙ୍କୁ ଯଦି ଆମେ ଭାବନା କରିବା, ଚିନ୍ତନ କରିବା, ଆମର କଲ୍ୟାଣ ହେବ ନିଶ୍ଚିତ ଭାବରେ। ସେଇ ମା ଯାହାଙ୍କର ଦର୍ଶନ ଆମେ କରୁଛେ, ବଡ଼ ଲାବଣ୍ୟ ମୂର୍ତ୍ତି ମାଙ୍କର ବିଶେଷ ଭାବରେ। ତେଣୁ ଭଗବତୀ ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ମା ଭଗବତୀ, ଯାହାଙ୍କର ରୂପ ଲାବଣ୍ୟ କଲ୍ୟାଣମୟ, ନିଶ୍ଚିତ ଭାବରେ ମା କଲ୍ୟାଣମୟୀ ବୋଲି କୁହାଯାଏ ଭଗବତୀ। ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶା। ଭଗବତୀ ମା ଯାହାଙ୍କର ପାଦ ପଦ୍ମରେ ବିଶେଷ ଭାବରେ ଯଦି ଆମେ ସମର୍ପିତ ହେବା, ଆମର ନିଶ୍ଚିତ କଲ୍ୟାଣ ହେବ। ଦେବୀ ମା, ମାଙ୍କର ସେଇ ଅପୂର୍ବ ପ୍ରକାରର ଶୋଭା, ତାଙ୍କର କଲ୍ୟାଣମୟ ରୂପ ବାସ୍ତବରେ ସମସ୍ତଙ୍କୁ କଲ୍ୟାଣ ପ୍ରଦାନ। ସେ ପାଖରେ ଆଉ ଗୋଟିଏ କଥା, ଯାହାକି ଏଇଭଳି ଅବସ୍ଥାରେ ପ୍ରସନ୍ନ ହୋଇ ସେ ସ୍ୱତନ୍ତ୍ର ଭାବରେ ଶିବଙ୍କୁ କିଭଳି ଭାବରେ ବିବାହ କରିବେ, ଦକ୍ଷ ସେଇ କଥା ଚିନ୍ତା କରୁଛନ୍ତି। ମୋ ଝିଅର ବିବାହ ଶିବଙ୍କ ସହିତ କେମିତି କରିବି? ମହାଦେବ ପ୍ରସନ୍ନ ହୋଇ ଆସିଥିଲେ, ହେଲେ ସେ ତ ଚାଲିଗଲେ। ଏବେ ମୋ ଝିଅ ପାଇଁ କ'ଣ ସେ ପୁଣି ଆସିବେ? ଏତେ ଶୀଘ୍ର କାହାକୁ ଶିବଙ୍କ ନିକଟକୁ ପଠାଇବା ମଧ୍ୟ ଠିକ୍ ହେବ ନାହିଁ, କାରଣ ଏପରି ନିବେଦନ କରିବା ସତ୍ତ୍ୱେ ସେ ଯଦି ମନା କରିଦିଅନ୍ତି, ତେବେ ମୋର ଅନୁରୋଧ ନିଷ୍ଫଳ ହୋଇଯିବ। ପ୍ରଜାପତି ଦକ୍ଷ ଏପରି ଚିନ୍ତାରେ ପଡ଼ିଥିବା ବେଳେ ତାଙ୍କ ସମ୍ମୁଖରେ ସରସ୍ୱତୀଙ୍କ ସହିତ ମୁଁ ଯାଇ ଉପସ୍ଥିତ ହେଲି। ବ୍ରହ୍ମା କହୁଛନ୍ତି ଯେ ସରସ୍ୱତୀଙ୍କ ସହିତ ମୁଁ ଯାଇକିରି ପହଞ୍ଚିଲି ଏବଂ ମୁଁ ତାଙ୍କ ପିତା, ତାଙ୍କୁ ମୋତେ ଦେଖିବା ମାତ୍ରେ ଦକ୍ଷ ପ୍ରଣାମ କରି ବିନୀତ ଭାବରେ ଛିଡ଼ା ହୋଇଗଲେ। ସେ ମୋତେ ଉପଯୁକ୍ତ ଆସନ ଦେଲେ ଏବଂ ମୋ ଆଗମନରେ କାରଣ ପଚାରିଲେ। ମୁଁ ସବୁ କଥା ଜଣାଇ ସାରି କହିଲି, ପ୍ରଜାପତି, ଭଗବାନ ଶଙ୍କର ତୁମ କନ୍ୟାକୁ ପାଇବା ଉଦ୍ଦେଶ୍ୟରେ ମୋତେ ତୁମ ପାଖକୁ ପଠାଇଛନ୍ତି। ଏଣୁ ଏ ବିଷୟରେ ଯାହା ସବୁ ଶ୍ରେଷ୍ଠ କୃତ୍ୟ ରହିଛି ତାହା ସମ୍ପାଦନ କର। ସତୀ ଯେପରି ନାନା ପ୍ରକାର ଭାବ ତଥା ସାତ୍ତ୍ୱିକ ବ୍ରତ ଦ୍ୱାରା ଭଗବାନ ଶିବଙ୍କୁ ଆରାଧନା କରିଛି, ସେହିପରି ଶିବ ମଧ୍ୟ ସତୀଙ୍କୁ ଆରାଧନା କରୁଛନ୍ତି। ଏଣୁ ଦକ୍ଷ ଶିବଙ୍କ ପାଇଁ ସଂକଳ୍ପିତ ଏବଂ ତାଙ୍କରି ପାଇଁ ଉତ୍ପନ୍ନ ହୋଇଥିବା ଯିଏକି ବିଶେଷ ଭାବରେ ଏହି କନ୍ୟାକୁ ତୁମେ ଅବିଳମ୍ବେ ତାଙ୍କ ସେବାରେ ଅର୍ପଣ କରିଦିଅ। ଏହାଦ୍ୱାରା ତୁମେ କୃତ୍ୟକୃତ୍ୟ ହୋଇଯିବ। ଏବଂ ଏଇ କଥାଟି ବିଶେଷ ଭାବରେ ମୁଁ ନାରଦଙ୍କ ସଙ୍ଗରେ ଯାଇ ତାଙ୍କୁ ତୁମ ଘରକୁ ଡାକି ଆଣିବି। ତୁମେ ତାଙ୍କରି ପାଇଁ ଉତ୍ପନ୍ନ ଏହି କନ୍ୟାକୁ ତାଙ୍କ ହସ୍ତରେ ଅର୍ପଣ କରିଦେବ। ବ୍ରହ୍ମା କହୁଛନ୍ତି, ନାରଦ ମୋ କଥା ଶୁଣି ମୋ ପୁତ୍ର ଦକ୍ଷଙ୍କ ମନ ଆନନ୍ଦରେ ପୁରି ଉଠିଲା। ସେ କହିଲେ, ପିତୃଦେବ, ଏହା ହିଁ ହେବ। ତେଣୁ ଏଇ ହେଉଛନ୍ତି ଭଗବତୀ ଏବଂ ଭଗବାନଙ୍କର ବିଶେଷ ଭାବରେ ଶିବଙ୍କ ସହିତ ହେଉଛନ୍ତି ସତୀଙ୍କର ବିବାହ ହେବ। ଏ କମ୍ କଥା ନୁହଁ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ଏଇସବୁ ପ୍ରସ୍ତାବ ଯେତେବେଳେ ବ୍ରହ୍ମା ତାକୁ ସବୁ ନେଇ ଆଣି ଥୋଇଲେ। ତେଣୁ ଏଥିପାଇଁ ଆଜି ବି ମଧ୍ୟ ଆପଣମାନେ ଦେଖିବେ, ଯେକୌଣସି ବିବାହ କାର୍ଯ୍ୟ ଯେତେବେଳେ ହୁଏ, ପ୍ରଜାପତିଙ୍କର ନାଁ ଟିକେ ଆଗ ହେଉଛନ୍ତି ଉଚ୍ଚାରଣ କରାଯାଏ, କାରଣ ପ୍ରଜାପତି ଘଟସୂତ୍ର ବୋଲି ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ବିବାହେ ଚ ପ୍ରଜାପତି। ତେଣୁ ଆପଣମାନେ ଦେଖିବେ ଆମର ବିବାହ ନିମନ୍ତ୍ରଣରେ ସବୁ ଲେଖାଯାଇଥାଏ ଓମ୍ ଶ୍ରୀ ପ୍ରଜାପତୟେ ନମଃ। କାରଣ ଏ ହେଉଛନ୍ତି ଯିଏକି ପ୍ରଜାପତି ସମ୍ବନ୍ଧ ବୋଲି କୁହାଯାଇଛି। ତେଣୁ ବ୍ରହ୍ମା ସ୍ୱତନ୍ତ୍ର ଭାବରେ ଶିବଙ୍କ ପାଖକୁ, ପୁଣି ଏତତ ବ୍ୟତୀତ ଦେବୀଙ୍କ ପାଖକୁ, ଏ ଦୁଇ ପଟର ସମ୍ବନ୍ଧକୁ ଏକାକାର କରିବାରେ ମଧ୍ୟ ହେଉଛନ୍ତି ତାଙ୍କର ଯୋଗସୂତ୍ର ରହିଛି।
ବିଷ୍ଣୁଙ୍କର ସମ୍ମତି ପ୍ରଦାନ ତା ଭିତରେ ମଧ୍ୟ ଅଛି, କାରଣ ବିଷ୍ଣୁ ହେଉଛନ୍ତି ସଂସାରର ମୂଳ ଦେବତା। ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ହେଉଛନ୍ତି ସମସ୍ତେ ମାନେ ସମାନ, କେହି ଅଲଗା ନୁହଁ। ତେଣୁ କେବଳ ପ୍ରକାର ଭେଦରେ ବିବିଧ ପ୍ରକାରର ରୂପ ସିନା ହେଇଛି, କିନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ହେଉଛନ୍ତି ସମାନ। ଶ୍ରୀ ଶ୍ରୀ ଭଗବତୀ ମା, ଯେଉଁ ମା ଯିଏକି ହେଉଛନ୍ତି ଭଗବତୀ ଦେବୀ ବାଟମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ। ମା ଭଗବତୀ, ଯେଉଁ ଭଗବତୀଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ, ସେ ଭଗବତୀଙ୍କର ଦର୍ଶନ ଆମେ କରୁଛେ। ତେବେ ଏଠି ଆମେ ଆଜି ଶ୍ରୀମନ୍ଦିରର, ଯାହାକି ଶ୍ରୀମନ୍ଦିର ଜାଣିବା କଥା ଭିତରେ ଜାଣିବା ଯେ ବିଶେଷ ଭାବରେ ଟେରା କ'ଣ। ଟେରା କୁହାଯାଇଛି, ହେଲା ଟେରା ଭି ତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତାପାସେ ଘେରି। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, କାରଣ ଟେରା ହେଉଛି ସ୍ୱତନ୍ତ୍ର। ଯେଉଁ ଟେରା କି ପ୍ରଭୁଙ୍କର ପୂଜା ବସିଥିବ, ଟେରା ଯେତେବେଳେ ପଡ଼େ ଆପଣ ଜାଣିବେ ହେଉଛନ୍ତି ପ୍ରଭୁଙ୍କର ସେଇ କଳାହାଟ ଦ୍ୱାରଟି ପଡ଼ିଯାଏ। ଏ କଳାହାଟ ଦ୍ୱାରଟି ପଡ଼ିଗଲେ ଟେରା ପଡ଼ିଲା ବୋଲି କୁହାଯିବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେବେଳେ ଟେରା ପଡ଼େ, ଟେରା ମଧ୍ୟରେ ଜଣାପଡ଼େ, ଟେରା ଭିତରେ ଯେନେ ଅପୂର୍ବ ନାରୀ ଟୋପ ଚଉରା ଅଛି ତାପାସେ ଘେରି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଟେରା ପଡ଼ିଲେ ଭିତରେ ଭୋଗ ନୈବେଦ୍ୟ ହେବ। ଭୋଗ ନୈବେଦ୍ୟ ପୂର୍ବରୁ ଟେରାଟି ପଡ଼ିଯାଏ ବିଶେଷ ଭାବରେ। ତେଣୁ ସେଇ ଟେରା ଶ୍ରୀମନ୍ଦିରର ଇଏ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା। ପ୍ରତ୍ୟେକ ଧୂପରେ ଆପଣମାନେ ଦେଖିବେ ଭଗବାନଙ୍କର ଟେରା ପଡ଼ିଥାଏ। ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ ଏବଂ ସନ୍ଧ୍ୟା ଧୂପରେ ଟେରା ପଡ଼େ। ଟେରା ପଡ଼ିଲେ ପ୍ରଭୁଙ୍କର ଜାଣିବେ ଯେ ହେଉଛନ୍ତି ନୈବେଦ୍ୟ ହେବ। ତେଣୁ ଦ୍ୱାର ପଡ଼ିଯିବ, କିଛି ସମୟ ପାଇଁ ପ୍ରଭୁଙ୍କର ନୈବେଦ୍ୟ ବଢ଼ିବ, ତାପରେ ହେଉଛନ୍ତି ଟେରା ଖୋଲେ, ତାକୁ ଟେରା କୁହାଯାଏ। ଏକ ପ୍ରକାର ମହାପ୍ରଭୁଙ୍କର ବସ୍ତ୍ର, ଯେଉଁ ବସ୍ତ୍ରଟି ପତନୀ ଭଳି ଗୋଟିଏ ବସ୍ତ୍ର ପ୍ରଭୁଙ୍କର ଦ୍ୱାରର ଏପଟ ସେପଟରେ ସେ ମଝି ଭାଗରେ ଟଣା ହେଇଯାଏ। ଆମେ ଜାଣିବା ଯେ ହେଉଛନ୍ତି ଟେରା ବନ୍ଧା ହେଲାଣି, ଏହାପରେ ଟେରା ପଡ଼ିଯିବ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ହେଉଛି ମହାନ। କାରଣ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ବିବିଧ ପୁଷ୍ପ ମଧ୍ୟ ମାଙ୍କୁ ସବୁ ଲାଗି ହେଉଛି, ତାଙ୍କର ସେବକମାନେ ଲାଗି କରୁଛନ୍ତି ବିଶେଷ ଭାବରେ। ଶ୍ରୀ ଶ୍ରୀ ଦେବୀ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ।
ଦୂର ଦୂରାନ୍ତରେ ରହି ଆମର ଦର୍ଶକ ବନ୍ଧୁମାନେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଏତତ୍ ବ୍ୟତୀତ ବିଶେଷ ଭାବରେ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ସାରି ଭକ୍ତମାନେ ସ୍ୱତନ୍ତ୍ର ଭାବରେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଶ୍ରୀ ବାଟମଙ୍ଗଳା ଦେବୀ ମାର୍ଗଦର୍ଶିନୀ, ଅନ୍ୟ ନାମ ହେଉଛି ମାର୍ଗଦର୍ଶିନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ମା ଦୟାମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ତେଣୁ ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଏ ପାଖରେ ବ୍ରହ୍ମା କହୁଛନ୍ତି, ନାରଦ, ମୋ କଥା ଶୁଣି ମୋ ପୁତ୍ର ଯିଏକି ଦକ୍ଷଙ୍କ ମନ ଆନନ୍ଦରେ ପୁରି ଉଠିଲା। ସେ କହିଲେ, ପିତୃଦେବ, ଏହା ହିଁ ହେବ। ମୁନେ ମୁଁ ହର୍ଷିତ ହୋଇ ସେଠାରୁ ସିଧା ଲୋକ କଲ୍ୟାଣରେ ତତ୍ପର ମହାଦେବଙ୍କ ପାଖକୁ ଯିବାକୁ ବାହାରିଲି। ସେ ଅତ୍ୟନ୍ତ ଉତ୍ସୁକତାର ସହିତ ମୋତେ ପ୍ରତୀକ୍ଷା କରିଥିଲେ। ନାରଦ, ମୁଁ ପ୍ରସ୍ଥାନ କରିବାରୁ ଦକ୍ଷ ଏବଂ ତାଙ୍କ ପତ୍ନୀ ଓ କନ୍ୟା ସମସ୍ତେ ପୂର୍ଣ୍ଣ କାମ ହୋଇ ଆନନ୍ଦରେ ଏଭଳି ମଗ୍ନ ହୋଇଗଲେ, ସତେ ଯେପରି ଅମୃତ ପାନ କରି ତୃପ୍ତ ହୋଇଯାଇଛନ୍ତି। ତେଣୁ ବିଶେଷ ଭାବରେ ଆମେ ଏଇ କଥା ହେଉଛନ୍ତି ସେଠାରେ ବ୍ରହ୍ମା ଅନୁଭବ କରିଛନ୍ତି। ତେବେ ଆମେ ତ ହେଉଛନ୍ତି ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ବାଟମଙ୍ଗଳାଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି ବିଶେଷ ଭାବରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ ଭଗବାନଙ୍କର ଲୀଳା। କାରଣ ତାଙ୍କ ଲୀଳାକୁ କିଏ ବା ଜାଣିବ ବିଶେଷ ଭାବରେ। ଏଥିପାଇଁ ତାଙ୍କର ଲୀଳା ହେଉଛି ଦେବ ମାନବେ ଅଗୋଚର। ବିଶେଷ ଭାବରେ ଭଗବାନ ଶିବଙ୍କର କଥା ଆମେ ଆଲୋଚନା କରୁଥିଲେ। ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ମନ୍ଦିର ମଧ୍ୟ ଦର୍ଶନ ହେଉଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ସୁନ୍ଦର ଭାବରେ ଦେବୀ ମାଙ୍କର ଅପୂର୍ବ ପ୍ରକାର, କାରଣ ଦେବୀଙ୍କର ମାଳ ଗୁଡ଼ିକ ଲାଗି ହେଇଗଲା ପରେ ଗୋଟିଏ ସୁନ୍ଦର, ଅତୀବ ଦିବ୍ୟ ସୁନ୍ଦର ଦେବୀ ଦେଖାଯାଉଛନ୍ତି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ତାଙ୍କ ଲୀଳା ଦେବ ମାନବେ ଅଗୋଚର, ଦେବତାଙ୍କୁ ମଧ୍ୟ ଅଗୋଚର ନିଶ୍ଚିତ ଭାବରେ। ଏଥିପାଇଁ ପ୍ରଭୁଙ୍କର ଯେତେ ସବୁ ଲୀଳା ରହିଛି, ସେ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, କାରଣ ଭଗବାନଙ୍କ ଲୀଳା ହେଉଛି ସବୁ ଅପ୍ରାକୃତ ଲୀଳା। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ଅପାର କରୁଣା ସିନ୍ଧୁ, ଯାହାଙ୍କର ପର୍ଯ୍ୟନ୍ତ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ଅନୁସାରେ ପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିବ ତାଙ୍କ ଲୀଳା। ସେଥିପାଇଁ ପତିତ ପାବନଙ୍କର ଏ ପାଖରେ ଆପଣ ଦେଖୁଛନ୍ତି, ତାଙ୍କର ମଧ୍ୟ ବେଶ ହେଲାଣି। କାରଣ ଆଉ ଗୋଟିଏ ଦୃଶ୍ୟ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛୁ, ଅବକାଶ ବଢ଼ି ବେଶ ଆରମ୍ଭ ହୋଇଯାଇଛି। ପ୍ରଭୁ ପତିତ ପାବନ ପତିତାନାಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ସୁନ୍ଦର ଭାବରେ ଭଗବାନ ପତିତ ପାବନଙ୍କର ସେଇ ପୁଷ୍ପମାଲ୍ୟ ସବୁ ପ୍ରଭୁଙ୍କୁ ବେଶ କରାଯାଉଛି, ସେ ଦୃଶ୍ୟ ଆସୁଛି ବଡ଼ ସୁନ୍ଦର ଭାବରେ। ଆହା ଅଳକା ବଳି କି ଅଳିଶ ସୁପନ୍ତି ପ୍ରଭୁ ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ପ୍ରକୃତରେ ଭଗବାନ ସେ କାଳିଆ ସାନ୍ତେ, ତାଙ୍କର ଶୋଭାକୁ ଆମେ କ'ଣ କହିବା, ତା ପାଇଁ ଭାଷା ନାହିଁ। ନିତ୍ୟାନନ୍ଦ କହୁଛନ୍ତି, ନୀଳ ନବ ଘନ ସୁନ୍ଦର ବଦନ, ପ୍ରଭୁ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଛ ମାଳତୀ ବକୁଳ, ପ୍ରଭୁ ଝଙ୍କାରୀ ମଧୁପ କୂଳ ପ୍ରଭା। ପ୍ରଭୁ ନୀଳ ନବଘନ ଅପୂର୍ବ ସୁନ୍ଦର ପ୍ରଭୁଙ୍କର କାନ୍ତି, ଭଗବାନ ରସରାସ ରସିକେନ୍ଦ୍ର ମୌଳି କାଳିଆ ସାନ୍ତେ, ଯାହାଙ୍କର ସ୍ୱରୂପ ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ, ସେଇ ଅପୂର୍ବ ପ୍ରକାର ଶୋଭା, ଅପୂର୍ବ ପ୍ରକାରର ସ୍ୱରୂପ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ, ଦୂର ଦୂରାନ୍ତରେ ରହି ଦେଶ ବିଦେଶ ପର୍ଯ୍ୟନ୍ତ। ଅପୂର୍ବ ଦୁଇଟି ଦୃଶ୍ୟ, ଗୋଟିଏ ଦେବୀ ମା ଶକ୍ତି, ଯେଉଁ ଭଗବତୀ ଶକ୍ତିଙ୍କୁ ଦର୍ଶନ କଲେ କଲ୍ୟାଣ ହୁଏ। ବିଶେଷ ଭାବରେ ଦୀପ ଆମ ସଂସ୍କୃତିରେ ଗୋଟିଏ ମହାନ ବ୍ୟବସ୍ଥା। କିଛି ନହେଲେ ବି ଭଗବାନ ଭଗବତୀଙ୍କୁ ଦର୍ଶନ କରି ଦୀପଟିଏ ନେଇ ଭକ୍ତଟିଏ ପ୍ରତ୍ୟେକ ଦେବତାଙ୍କୁ ଅର୍ପଣ କରିଦିଏ। ତେଣୁ ସେଇ ଦେବୀଙ୍କୁ ମଧ୍ୟ ତାଙ୍କର ସେବକ ଦୀପଟିଏ ସମର୍ପଣ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ମା ଚନ୍ଦ୍ରମା ମନସୁ ଜାତಂ ଚକ୍ଷୁ ସୂର୍ଯ୍ୟମ ଅଜାୟତ, ମୁଖାଦଗ୍ନି ପ୍ରାଣଶ୍ଚ ପ୍ରାଣାଦ ବାୟୁରଜାୟତ। ବାସ୍ତବରେ ସେ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର ସର୍ବକଲ୍ୟାଣମୟୀ ମା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ମାଙ୍କୁ ଭକ୍ତମାନେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ସେ ମଧ୍ୟ ସେ ଭଗବତୀଙ୍କ ପାଖକୁ ଯାଉଛନ୍ତି। ସେଠି ମୁଣ୍ଡିଆଟିଏ କିଏ ମାରୁଛି, କିଏ ଦୀପଟିଏ ବସଉଛି, କିଏ ଫୁଲ ଟିକେ ଭୋଗ ଟିକେ ନେଇକରି ମାଙ୍କର ଶୁଭାଶିଷ କାମନା ପୂର୍ବକ ଯିଏ ଯାହା ପଥରେ ଚାଲିଛନ୍ତି। ତେଣୁ ଭଗବତୀ ମା ସୁନ୍ଦର ଭାବରେ ମା କଲ୍ୟାଣମୟୀ, ଯେଉଁ କଲ୍ୟାଣଦାତ୍ରୀ ମା, ଯାହାଙ୍କର ଦର୍ଶନ ମାତ୍ରକେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥ ଫଳ ମିଳେ। ସେ ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକତ୍ୟା ନିଶେଷ ଦେବଗଣ ଶକତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ସେ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁ ପତିତ ପାବନଙ୍କର ମାଳ ମଧ୍ୟ ଲାଗି ହେଉଛି, ବିବିଧ ପ୍ରକାର ମାଳ, ଯାହାକି ଅନେକ ପ୍ରକାର ମାଳ, ଯେଉଁ ମାଳ ପ୍ରଭୁଙ୍କୁ ଅତୀବ ସୁନ୍ଦର ଚମତ୍କାର ଭାବରେ ଲାଗି ହେଉଛି, କାରଣ ସେ ହେଉଛନ୍ତି ଦିବ୍ୟ ସୁନ୍ଦରମୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ନିଶ୍ଚିତ ଭାବରେ ହେଉଛନ୍ତି ତାଙ୍କର ଲୀଳା ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଲୀଳା ବିଶେଷ ଭାବରେ ଭଗବାନଙ୍କର ଲୀଳାକୁ କିଏ ବା ଜାଣିଛି। ପ୍ରଭୁଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ଅପାର କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି, ସେ ଦୀନବନ୍ଧୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ପାବନ କ୍ଷେତ୍ରର ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ନାନା ପ୍ରକାର ଲୀଳା କରିଥାନ୍ତି। ସେ ଲୀଳା ହେଉଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମାନବ ଦେବତାମାନଙ୍କୁ ତ ଅଗୋଚର ତାଙ୍କର ଲୀଳା। ସେ ଲୀଳା କେହି ଜାଣିପାରିବେ ନାହିଁ। ଠାକୁରଙ୍କର ଲୀଳାକୁ ଆମେ ବା କ'ଣ ଜାଣିବା ବିଶେଷ ଭାବରେ। ତେଣୁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସେ ପତିତ ପାବନଙ୍କ ପାଖରେ ସମର୍ପିତ ହେବା, ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ ଏତିକି କାମନା କରିବା। ଏବଂ ଏଥିସହିତ ବିଶେଷ ଭାବରେ ଆମର ବାଣୀକୁ ଆମେ ଏଇଠି ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।